ରାଜ୍ୟରେ ବଢ଼ିଛି ଦୁଷ୍କର୍ମ ମାମଲା। ଅପରାଧୀମାନେ ଅମାନୁଷିକ ଭାବେ ଅପରାଧ କରି ଖସି ଯାଉଛନ୍ତି ପୋଲିସ ହାତରୁ ଏବଂ ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି 16 ନମ୍ବର ଜାତୀୟ ରାଜପଥ ଖୋର୍ଦ୍ଧା ପିଏନ୍ କଲେଜ ନିକଟରେ, ଯେଉଁଠାରେ ଜଣେ ଯୁବତୀଙ୍କୁ ମୁମୂର୍ଷୁ ଅବସ୍ଥାରେ ଦୁଷ୍କର୍ମ କରି ରାସ୍ତାରେ ଫୋପାଡ଼ି ଦେଇଛନ୍ତି ଦୁର୍ବୃତ୍ତମାନେ।
ରାଜ୍ୟରେ ଦିନକୁ ଦିନ ବଢୁଛି ମହିଳାଙ୍କ ପ୍ରତି ଦୁଷ୍କର୍ମ ମାମଲା। ଅପରାଧୀମାନେ ଅତ୍ୟନ୍ତ ଅମାନୁଷିକ ଭାବେ ଅପରାଧ କରି ପୋଲିସ ହାତରୁ ଖସିଯିବାରେ ସକ୍ଷମ ହେଉଛନ୍ତି। ପୁଣି ଏଭଳି ଏକ ଅମାନୁଷିକ କାଣ୍ଡ ଦେଖିବାକୁ ମିଳିଛି 16 ନମ୍ବର ଜାତୀୟ ରାଜପଥ ନିକଟରେ। ଖୋର୍ଦ୍ଧା ପିଏନ୍ କଲେଜ ସମ୍ମୁଖରେ 16 ନମ୍ବର ଏନ୍ଏଚ୍ରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି ଜଣେ ଯୁବତୀ। ଯୁବତୀ ଜଣକ ତାଙ୍କ ସହ ଦୁଷ୍କର୍ମ ହୋଇଥିବା ଅଭିଯୋଗ ଆଣିଥିବା ବେଳେ ଏନେଇ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି ପୀଡ଼ିତା। ଗତକାଲି ରାତିରେ ଦୁର୍ବୃତ୍ତମାନେ ମୁମୂର୍ଷୁ ଅବସ୍ଥାରେ ଯୁବତୀଙ୍କ ସହ ଦୁଷ୍କର୍ମ କରିବା ସହ ତାଙ୍କୁ ରାସ୍ତାରେ ଫିଙ୍ଗି ଦେଇଥିଲେ। ସ୍ଥାନୀୟ ବାସିନ୍ଦାଙ୍କ ସୂଚନାକ୍ରମେ ଅଗ୍ନିଶମ ବାହିନୀ ଯୁବତୀଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଥିଲେ। ପୀଡ଼ିତାଙ୍କ ବୟାନ ଅନୁଯାୟୀ ଗାଡ଼ି ଭିତରେ ଦୁଇ ଜଣ ଯୁବକ ଥିଲେ। ସେମାନଙ୍କ ମଧ୍ୟରୁ ଜଣେ ତାଙ୍କ ସହ ଦୁଷ୍କର୍ମ କରିଥିବା ପୀଡ଼ିତା ଜଣକ ଏତଲାରେ ଉଲ୍ଲେଖ ରଖିଛନ୍ତି। ଦୁର୍ବୃତ୍ତମାନଙ୍କ ପରିଚୟ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ଠୋସ୍ ତଥ୍ୟ ମିଳିପାରିନାହିଁ। ତେବେ ଖୋର୍ଦ୍ଧା ଏସ୍ସିବି ମେଡିକାଲ କଲେଜରେ ପହଞ୍ଚି ଯୁବତୀଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝିବା ସହ ଘଟଣା ସମ୍ପର୍କରେ ତାଙ୍କୁ ପଚରାଉଚରା କରିଥିଲେ। ଅନ୍ୟପକ୍ଷରେ ପୀଡ଼ିତାଙ୍କ ବୟାନକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପୋଲିସ କହିଛି।
କାଲି ରାତି ଏ ଘଟଣାଟି ଘଟିଥିଲା, ଯେଉଁଠିକି ମହିଳାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଖୋର୍ଦ୍ଧା ମେଡ଼ିକାଲକୁ ସିଫ୍ଟ କରାଯାଇଥିଲା। ଖୋର୍ଦ୍ଧା ମେଡ଼ିକାଲରେ ପୁଲିସ ପହଞ୍ଚିକି ତାଙ୍କ ବୟାନ ରେକର୍ଡ଼ କରିଥିଲେ ଏବଂ ସେଠି ଜିରୋ ଏଫଆଇଆର୍ ହେଲା ପରେ ଖଣ୍ଡଗିରିରେ ଯେହେତୁ ସେ ଆଲେଜ୍ କରିଥିଲେ ଯେ ଇନସିଡେଣ୍ଟଟା ଖଣ୍ଡଗିରିରୁ ହେଇଥିଲା ବୋଲି, ତେଣୁ ସେଇ ବେସିସ୍ରେ ସେମାନେ ଖଣ୍ଡଗିରି ଥାନାକୁ କେସ୍ଟି ଟ୍ରାନ୍ସଫର୍ କରିଥିଲେ ଏବଂ ଆମେ ଏଠି କେସ୍ଟାକୁ ରେଜିଷ୍ଟର କରିଛୁ। ଇନଭେଷ୍ଟିଗେସନ୍ ଜାରି ରହିଛି। ଘଟଣାର ସତ୍ୟାସତ୍ୟ କ'ଣ ସେଟାକୁ ଆମେ ଦେଖୁଛୁ। ସେଟାକୁ ଆଜି ଭିକ୍ଟିମଙ୍କର 164 ଷ୍ଟେଟମେଣ୍ଟ ରେକର୍ଡ଼ ହେବ। ତା ଛଡ଼ା ଯେଉଁ ଅଭିଯୁକ୍ତଙ୍କ ନାଁରେ ସେ ଅଭିଯୋଗ କରିଛନ୍ତି, ତାଙ୍କୁ ଥାନାରେ ଡିଟେନ୍ କରାହେଇଛି ଏବଂ ପଚରାଉଚରା ଜାରି ରହିଛି।
Bureau report, Konark TV.